ଜୟ ଭଗବତୀ, ଜୟ ମହାକାଲ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ଗୋଟିଏ ଉପାୟ କହିବାକୁ ଯାଉଛି। ଯଦି ଆପଣଙ୍କୁ ଲାଗୁଛି କୌଣସି ସ୍ତ୍ରୀ ଲୋକ ଉପରେ ବା କୌଣସି ପୁରୁଷ ଲୋକ ଉପରେ ତନ୍ତ୍ରର ପ୍ରୟୋଗ କରାଯାଇଛି ବା କୌଣସି ଦୃଷ୍ଟି ଦୋଷ ମଧ୍ୟ ଲାଗିଛି, ତାର ଶମନ ପାଇଁ ବା ଉପଶମ ପାଇଁ ଆପଣ କ'ଣ କରିପାରିବେ? ତାକୁ କରିବା ଲାଗି ଆପଣ କ'ଣ କରନ୍ତୁ, ତିନୋଟି ଲେମ୍ବୁ ନିଅନ୍ତୁ। ତିନୋଟି ଲେମ୍ବୁ ନିଅନ୍ତୁ ଏବଂ ଗୋଟିଏ ଲେମ୍ବୁକୁ କଳା ରଙ୍ଗରେ ରଙ୍ଗିତ କରନ୍ତୁ କଜଳ ଦ୍ୱାରା ଏବଂ ଆଉ ଗୋଟିଏ ଲେମ୍ବୁକୁ ନାଲି କଲରରେ ରଙ୍ଗିତ କରନ୍ତୁ ସିନ୍ଦୁର ଦ୍ୱାରା ଏବଂ ଆଉ ଗୋଟିଏ ଲେମ୍ବୁକୁ ସେମିତି ଛାଡ଼ି ଦିଅନ୍ତୁ। ପାଚିଲା ଲେମ୍ବୁ ନିଅନ୍ତୁ, ହଳଦିଆ ଲେମ୍ବୁ। ତେଣୁ ତିନୋଟି ଲେମ୍ବୁରେ ଆପଣ ଗୋଟାକରେ କଳା କଜଳ ଦ୍ୱାରା କରନ୍ତୁ, ଗୋଟାକରେ ସିନ୍ଦୁର ଦ୍ୱାରା ନାଲି କରନ୍ତୁ ଏବଂ ଗୋଟିଏ ଲେମ୍ବୁକୁ ସେମିତି ଛାଡ଼ି ଦିଅନ୍ତୁ। ଏବଂ ତାପରେ ତିନୋଟି ଫୁଲ ଦ୍ୱାରା ହେଇଥିବା ଲବଙ୍ଗ ନିଅନ୍ତୁ ଏବଂ ତିନୋଟି ଲବଙ୍ଗକୁ ଆପଣ ସେ ଲେମ୍ବୁରେ ଫୋଡ଼ି ଦିଅନ୍ତୁ। ତିନୋଟି ଲେମ୍ବୁରେ ତିନୋଟି ଲବଙ୍ଗ ଫୋଡ଼ି ଦିଅନ୍ତୁ ଏବଂ ତିନିଟା ଫୁଲ ନିଅନ୍ତୁ, ଲାଲ ଫୁଲ, ଆଉ ତିନିଟା ଅଟା ଗୁଳା ଲଡ଼ୁ ଭଳିଆ କରିକିରି ଆପଣ ନେଇପାରିବେ। ତାକୁ ଆପଣ ଗୋଟେ କାମ କରନ୍ତୁ, ତାକୁ ଗୋଟିଏ ଥାଳି ଉପରେ ରଖି ଏସବୁ ଜିନିଷକୁ ରୋଗୀ ବା ଯାହା ଉପରେ ହେଇଛି ବୋଲି କ୍ରିୟା ହେଇଛି ବୋଲି ଆପଣ ଭାବୁଛନ୍ତି ବା ଯାହା ଉପରେ ଦୃଷ୍ଟି ଲାଗିଛି, ତାର ମୁଣ୍ଡ ଉପରେ 7 ଥର ଘୁରାଇ ଦେଇ ସେ ବ୍ୟକ୍ତିର ନାମ ଉଚ୍ଚାରଣ କରି ଏସବୁ ଦ୍ରବ୍ୟକୁ ନେଇ ଆପଣ କୌଣସି ପ୍ରବାହିତ ଜଳରେ ବିସର୍ଜନ କରିଦିଅନ୍ତୁ। ଦେଖିବେ, ଏଇ ଗୋଟିଏ ଥରରେ ହିଁ ଆପଣଙ୍କ ଉପରେ ଯେକୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ହେଇଥିବ ବା ଯଦି କିଛି ଦୃଷ୍ଟି ଦୋଷ ବା ନଜର ଦୋଷ ଲାଗିଥାଏ, ତାହା ନିଶ୍ଚିନ୍ତ ଭାବେ ଦୂରୀଭୂତ ହୋଇପାରିବ। ଏହାକୁ ଆପଣ ଆପଣେଇ ପାରିବେ ଏବଂ ବହୁତ ପ୍ରକାରର ଜିନିଷ ଅଛି ଯେଉଁଟାକି ଆପଣ କରିପାରିବେ। ନିଜର ଘରେ ହିଁ ଆପଣ ରେମେଡ଼ି କରିକିରି ଆପଣ ତାର ଉପଶମ ପାଇପାରିବେ। କାହା ପାଖକୁ ଯିବା ମଧ୍ୟ ଦରକାର ନାହିଁ। ତେଣୁ ବିଭିନ୍ନ ଛୋଟ ଛୁଆମାନଙ୍କୁ ମଧ୍ୟ ଦୃଷ୍ଟିଦୋଷ ଲାଗେ। ଦୃଷ୍ଟିଦୋଷ ଲାଗିବା ଦ୍ୱାରା ଆପଣ ବି କ'ଣ କରିପାରିବେ? ଦୁଇଟି ବା ତିନୋଟି ନିଅନ୍ତୁ ଆମର ଗୋମତୀ ଚକ୍ର ଏବଂ ପାଞ୍ଚଟି କଳା କଉଡ଼ି ନେଇ ତାକୁ ଏକ କଳା କପଡ଼ାରେ ବାନ୍ଧି, ହଁ, ତାକୁ ସେ ଛୁଆର ତାର ଦେହ ସାରା ବୁଲେଇ ଦେଇ, 7 ଥର ବୁଲେଇ ଦେଇ, ତାକୁ ଉପରେ ଗଙ୍ଗା ଜଳ କିଛି ପକାଇ ଦେଇକି ତାକୁ ନେଇକିରି ଯଦି ଆପଣ ପ୍ରବାହିତ ଜଳରେ ମଧ୍ୟ ବିସର୍ଜନ କରିଦିଅନ୍ତି, ସେ ଛୁଆକୁ ଆଉ ଜୀବନରେ କେବେ ବି ଦୃଷ୍ଟିଦୋଷ ଲାଗିବ ନାହିଁ। ଏହା ନିଶ୍ଚିତ ଭାବରେ ପ୍ରମାଣିତ। ତେଣୁ ଏହାକୁ ଆପଣ ନିଶ୍ଚିନ୍ତ ଆପଣାନ୍ତୁ, ଦେଖିବେ ନିହାତି ଉପଶମ ଆପଣ ପାଇପାରିବେ। ଜୟ ଭଗବତୀ, ଜୟ ମହାକାଳ।